ମେଗା ରକ୍ତଦାନ ଶିବିର ଅନୁଷ୍ଠିତ, 63 ୟୁନିଟ୍ ରକ୍ତ ସଂଗ୍ରହ। ବାଲେଶ୍ଵରଜିଲ୍ଲା ଖଇରାବ୍ଲକ ନୟାଖଣ୍ଡିପଞ୍ଚାୟତ ସୁନ୍ଦରପୁରହାଇସ୍କୁଲ ପରିସରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରପୁର ରଜ ମହୋତ୍ସବ କମିଟି ଏବଂ ଓଡ଼ିଶା ବ୍ଲଡ ସେଣ୍ଟର ବାଲେଶ୍ୱରର ମିଳିତ ଉଦ୍ୟମରେ ଅନୁଷ୍ଠିତ ଶିବିରରେ ମୋଟ 63 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଡାକ୍ତର ଲକ୍ଷ୍ମୀ ଏବଂ ଡାକ୍ତର ଷ୍ଟାଫ୍ ମାମୁନି ମଲ୍ଲିକ, ବିଜୟ କୁମାର ପଟ୍ଟନାୟକ, ଜଗନ୍ନାଥ ପଣ୍ଡା, ବିନୋଦ ବିହାରୀ ଦାସ, ବିଦ୍ୟାଧର ସାହୁ ପ୍ରମୁଖ ବ୍ଲଡ ସଂଗ୍ରହ କାର୍ଯ୍ୟରେ ନିୟୋଜିତ ଥିଲେ। ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବେ କେନ୍ଦ୍ରକୁ ଆସି ରକ୍ତଦାନ କରିଥିଲେ। ଏଥିରେ ମହୋତ୍ସବ କମିଟିର ସଭାପତି ସୁରେନ୍ଦ୍ର ପ୍ରସାଦ ରାଉତ, ସମ୍ପାଦକ ଚନ୍ଦ୍ରକାନ୍ତ କୁଅଁର, ମିଡିଆ ସଂଯୋଜକ ପ୍ରଭାତ କୁମାର ନାୟକ, ସଭ୍ୟ ଦାମୋଦର ମହାନ୍ତି, ପୀତାମ୍ବର ନାୟକ, ବାବାଜୀ ଚରଣ ପଣ୍ଡା, ଲକ୍ଷ୍ମୀଧର ସହ ସମ୍ପାଦକ ତପନ କୁମାର ସଭ୍ୟା ତଥା ସମାଜସେବୀ କୁଞ୍ଜଲତା ମାହୁନ୍ତ, କମିଟିର ସଦସ୍ୟ ସଦସ୍ୟା ଏବଂ ମା ତାରିଣୀ ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନେ ଶିବିର ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଡାକ୍ତରଙ୍କ ଦ୍ୱାରା ପୀତାମ୍ବର ନାୟକଙ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଆମ ପଟରୁ ରହୁନାହାନ୍ତି।